ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ହାରିବା ସେତିକି ବେଳେ ସମ୍ଭବ ହେଇଯାଏ ଯେତେବେଳେ ମଣିଷ ନିଜେ ନିଜକୁ ବୁଝେଇ ଦିଏ ଯେ ମୋତେ ଆଉ ଜିତିବାର ନାହିଁ। ସେଇ ପର୍ଯ୍ୟନ୍ତ ମଣିଷ ଜିତି ଚାଲିଥିବ ଯେପର୍ଯ୍ୟନ୍ତ ମଣିଷ ହାରିବାକୁ ନେଇ ନିଜ ଭିତରେ ଅନୁଶୋଚନା ଆଣିନି କି ଦୁଃଖ ଆଣିନି। ଯାହା ଭିତରେ ହାରିବାକୁ ନେଇ ଦୁଃଖ ନାହିଁ, ସେ ନିଶ୍ଚୟ ଜିତିବ। Failure is the pillar of success ଯିଏ କହିଥିଲା, ସେ ମୂର୍ଖ ନୁହେଁ କି ପାଗଳ ନୁହେଁ। ବାରମ୍ବାର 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 ହାରି ସାରିଲା ପରେ ଜଣେ ଜିତିବାର ସ୍ୱାଦ ନିଏ। କିନ୍ତୁ ଯିଏ ହାରିବାକୁ ହାରିବା ହିସାବରେ ନେଇଯାଏ, ସିଏ ତ ହାରିଯାଏ। ଯିଏ ହାରିବାରୁ ଶିଖି ଚାଲେ, ଶିଖି ଚାଲେ, ଶିଖି ଚାଲେ, ସେ ନିଶ୍ଚୟ ଦିନେ ନା ଦିନେ ଜିତିବାର ସ୍ୱାଦ ଚାଖିବ ହିଁ ଚାଖିବ। ଇଏ କଥାକୁ କେହି କାଟିପାରିବେନି। ଯିଏ ଯେତେବେଳେ ଯେଉଁଠି ବେଶୀ ଅବଷ୍ଟାକଲ୍ ବା ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରେ, ସେ ତା'ର ମଜା ନିଏ। ମହାସମୁଦ୍ର, ମାଳ ମାଳ ଲହରୀ, ଉତ୍ତୁଙ୍ଗ ଲହରୀ, ଦୃଢ଼ ଲହରୀ, ବିରାଟ ଲହରୀ, ଲହରୀକୁ ନ ଡରି ମତ୍ସ୍ୟଜୀବୀ ବା କେଉଟ ବନ୍ଧୁ ଜଣେ ଯେତେବେଳେ ମେଲିଦିଏ ନିଜର ଡଙ୍ଗା ଅଥଳ ସମୁଦ୍ର ଭିତରକୁ, ଅନେକ ଦ୍ରବ୍ୟ ସେ ଧରିକିରି ଆସେ। କାରଣ ସେ ଡରେନି, ସେ ଡରେନି ଲହରୀକୁ। जो डर गया वो मर गया। ଯିଏ ଡରିଗଲା ସେ ମରିଗଲା। ଡରିବା ଦରକାର। କାହାକୁ ଦରକାର? ସମୟକୁ ଦରକାର। ଡରିବାର ଆବଶ୍ୟକତା ଅଛି। କାହାକୁ ଆବଶ୍ୟକତା ଅଛି? ଈଶ୍ୱରଙ୍କ। ଦୁଇ ଜଣଙ୍କୁ ଡରନ୍ତୁ, ଜଣେ ଈଶ୍ୱର ଆଉ ଗୋଟିଏ ସମୟ। ବାକି ଆଉ କାହାକୁ ଡରନ୍ତୁନି। ଈଶ୍ୱର ନ ଚାହିଁଲେ କିଛି ଘଟେନି। ଇଏ କଥାକୁ ନିଜେ ନିଜକୁ ବୁଝେଇ ଦିଅନ୍ତୁ ଏବଂ ଏକଥା ବି ବୁଝେଇ ଦିଅନ୍ତୁ ଯେ ମୋତେ କର୍ମ କରିବାର ଅଛି। ଚାଷୀଟିଏ ବାରମ୍ବାର ଚାଷ କରେ। କେଉଁ ବର୍ଷ ମରୁଡ଼ି ହୁଏ, କେଉଁ ବର୍ଷ କ୍ଷେତ ହସେ। ମରୁଡ଼ି ହେଲା ବୋଲି ଯଦି ଚାଷୀ ହାତ ବାନ୍ଧି ବସିଯିବ, ତାହେଲେ ଚାଷ କେମିତି ହେବ? ହାରିବା ଶିଖିବାର ମାର୍ଗ ହଉ, ହାରିବା ଜିତିବା ପାଇଁ ଆଶୀର୍ବାଦ ହଉ, ପଥଟିଏ ହଉ। ଯେଉଁ ମଣିଷ ହାରିବାର ସ୍ୱାଦ ଚାଖିଛି, ସେ ନିଶ୍ଚୟ ଜିତିବ। ଏଇ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 2 ନଭେମ୍ବର 2022, ବୁଧବାର, ତୁଳା କାର୍ତ୍ତିକ 17 ଦିନ, ଶୁକ୍ଳପକ୍ଷ ନବମୀ, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ସୂର୍ଯ୍ୟୋଦୟ 5ଟା 48, ସୂର୍ଯ୍ୟାସ୍ତ 5ଟା 11 ମିନିଟ୍, ଦିନାର୍ଦ୍ଧ 11ଟା 30, ନିଶାର୍ଦ୍ଧ 11ଟା 30 ମିନିଟ୍। ଅଁଳା ନବମୀ ଆଜି, ପବିତ୍ର ରାଧାପାଦ ଦର୍ଶନର ପବିତ୍ର ମହୋତ୍ସବ। ଶୁକ୍ଳପକ୍ଷ ନବମୀ ଆଜି। ସିଂହ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି। ରାହୁକାଳ 11ଟା 30ରୁ 12ଟା 55, ଗୁଳିକା କାଳ 10ଟା 4ରୁ 11ଟା 30, ଯମଗଣ୍ଡ 7ଟା 13ରୁ 8ଟା 39। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନିଷ୍ଠ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ହିରୋପାଣ୍ଟ, ଏଇଟ୍ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କାହା ପ୍ରତି ଆପଣ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି। ନିଜର ଇଚ୍ଛାମାନଙ୍କୁ ଆପଣ ହଠାତ୍ ବନ୍ଦ କରିଦେଇପାରନ୍ତି। ସ୍ୱପ୍ନଙ୍କୁ ହଠାତ୍ ରାସ୍ତା ଆଉ ଗୋଟିଏ ରାସ୍ତାରେ ଯିବାକୁ ଦେଇପାରନ୍ତି। ଆଉ କାହା କଥା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। କର୍ମ ପ୍ରତି ଦୃଢ଼ ଆଶା ରଖୁଥିବା ମଣିଷଟିଏ ଆପଣ ହେବେ। ଆଉ କାହା କାନ୍ଧରେ ନୁହେଁ, ନିଜ କାନ୍ଧରେ ଆପଣ ସମସ୍ତ ବୋଝକୁ ବାହି ନେବାକୁ ଚାହିଁବେ। ଆଜିର ଦିନରେ ଆପଣ ନିଜ ଜୀବନ ସହିତ ସନ୍ଧିସର୍ତ୍ତଟି ସ୍ଥାପନ କରିପାରନ୍ତି। ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ ଆଉ କାହା କାନ୍ଧରେ ନୁହେଁ, ନିଜ କାନ୍ଧରେ ଆପଣ ସମସ୍ତ ବୋଝକୁ ବୋହି ନେଇ ଆଗକୁ ଆଗକୁ ବଢ଼ିବେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧି ମିଳିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖର ଦିନ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ଉଚ୍ଛ୍ୱାସ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Five of Swords, Three of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷମାନଙ୍କ ଗହଣରେ ସୁନ୍ଦର ସମୟ ସବୁ ବିତେଇବେ। ମାନସମ୍ମାନର ଅବସର ମିଳିବ। ଇଚ୍ଛା କରୁଥିଲା ଭଳି ଖାଦ୍ୟ ବସ୍ତ୍ରର ଆସର ଆଜି ଜମିବ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସମୟ ଆପଣାର ଆପଣାର ଲାଗିବ। ଆକାଶ ପରି ଇଚ୍ଛାମାନେ ଚରିତାର୍ଥ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ସୁନ୍ଦର ଇଚ୍ଛାଶକ୍ତି ଧରି ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଯନ୍ତ୍ରଣାର ମୁକ୍ତିର ଦିନ ହୋଇପାରେ। କିଛି କଣ୍ଟ୍ରୋଭର୍ସି, କିଛି ଅବୁଝାପଣ, କିଛି ବୁଝାମଣାର ଦିନ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Wands, Ace of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବସା ବାନ୍ଧିବ। ଭଲ ପାଇବା, ଆପଣାପଣିଆ, ଆଫେକ୍ସନ୍ ବହୁତ ବେଶୀ ବଢ଼ିଯିବ। ଅନ୍ୟମାନଙ୍କ ଉପରେ ଦୃଢ଼ ବିଶ୍ୱାସ ଧରି ଆପଣ ଆଗକୁ ଚାଲୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ହୋଇପାରେ। ନିଜ ଭିତରେ ଥିବା ପ୍ରତିଟି ସ୍ପିରିଚୁଆଲ ଏନର୍ଜିକୁ ଆପଣ ଓପନ୍ କରିନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ସୁଖ ଆଉ ସୌଭାଗ୍ୟର ଦିନ ରହିବ। ନିଜ ଭିତରେ ଉଠୁଥିବା ସମସ୍ତ ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିବେ। ଈଶ୍ୱର ଦର୍ଶନର ଲାଳସାର ଆପଣଙ୍କ ପାଇଁ ଚରିତାର୍ଥ ହେବ। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନଙ୍କୁ ଦୃଢ଼ କରିବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ଦିନ ରହିବ। ଆଜିର ଦିନରେ ଆପଣ ଯାହା ବି ଇନଭେଷ୍ଟ କରୁଛନ୍ତି, ସେ ଇନଭେଷ୍ଟ ଆପଣଙ୍କର ସଫଳ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଜୀବନର ଅନନ୍ତ ସୁଖ ଆଜି ଗ୍ରହଣ କରିବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଦ ୱାର୍ଲଡ, ଦ ଷ୍ଟାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଶା, ବିଶ୍ୱାସ, ସ୍ୱପ୍ନ ଏ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ। ଆଜି ପ୍ରତିଟି କଥାର ନିଶ୍ଚିତତା ଆପଣଙ୍କ ଭିତରେ ଦେଖାଦେବ। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ ଆପଣ କରିବେ। ଆପଣ ହୋପ୍କୁ ବେଷ୍ଟ ଭାଗକୁ ଆଗକୁ ନେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପସିବିଲିଟି, ବେଷ୍ଟ ପସିବିଲିଟି ଆଡ଼କୁ ନେଇଯିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ପ୍ରୋବାବିଲିଟି, ସମ୍ଭାବନାର ଏକ ସୁନ୍ଦର ଆସରମାନଙ୍କୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟପଣକୁ ଇଏ କରୁଥିଲା ବେଳେ ମାନସମ୍ମାନର ଆସରକୁ ଆଣିବ। ବହୁତ ବେଶୀ ଶତ୍ରୁମାନଙ୍କୁ ଆପଣ ବଶୀଭୂତ କରିବେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ, କର୍ମ ଜୀବନକୁ ସମୃଦ୍ଧ କରିବ। ମାନ ସମ୍ମାନର ମୋହନଦାୟକ ଦିନଟିଏ ରହିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ଆସର ସହିତ ଆଗକୁ ବଢ଼ିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Six of Wands, the Sun, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଅନ୍ୟମାନେ ଆପଣଙ୍କ ସହିତ ସାଥ ଦେଇପାରିବେନି। ଆପଣ ଏତିକି ବେଶୀ ଆଗକୁ ଯିବାକୁ ଚେଷ୍ଟା କରିବେ ଯେ ଅନ୍ୟମାନଙ୍କର ସେତିକି ଷ୍ଟାମିନା ହିଁ ନଥିବ। ଆଜିର ଦିନରେ ୱେଲ୍ ବ୍ଲେସ୍ଡ ଗୋଟେ ଦିନ ରହିବ, ହ୍ୟାପିନେସ୍, ଏନର୍ଜେଟିକ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରପର୍ ଆଟେନସନ୍ ଅନ୍ୟମାନଙ୍କର ନେବାର ଗୋଟେ ଦିନ ରହିବ। ଆଜିର ଦିନରେ ଗୋଟେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ସଫଳତାର ଶିଖର ଦେଶକୁ ଆପଣ ପହଞ୍ଚି ପାରନ୍ତି। ଆଜିର ଦିନ ଗୋଟେ ପର୍ସନାଲି ଆପଣଙ୍କୁ ଗ୍ରୋଥ୍ କରିବାର ଦିନ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଯୋଗୀ ରହିବେ ଆପଣ। ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ସୁନ୍ଦର ଆସର ଆପଣଙ୍କ ପାଖରେ ଜମିବ। ଆଜିର ଦିନଟି ଆପଣଙ୍କୁ ସୌଭାଗ୍ୟଶାଳୀ, କର୍ମମୟ ଜୀବନଚର୍ଯ୍ୟାର ପରମ ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନର ଏକ ସୁନ୍ଦର ଆସରମାନଙ୍କ ସହିତ ଆଗକୁ ବଢ଼ୁଥିଲା ବେଳେ ଆଜି ପ୍ରତିଟି କର୍ମ ଆପଣଙ୍କର ସଫଳ ହେବ। ନୂତନ କର୍ମ ଜୀବନ ପ୍ରାରମ୍ଭର ପ୍ରାପ୍ତି ଆପଣଙ୍କୁ ଆନନ୍ଦ ଦେବ। ଜୀବନସାଥୀଟିଏ ଖୋଜି ପାଇବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Five of Cups, Page of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସମୃଦ୍ଧିଶାଳୀ ଜୀବନଟିଏ ଈଶ୍ୱରଙ୍କ କୃପାରୁ ମିଳୁଥିଲା ବେଳେ ଆଜି ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି। କାହା କଥା ଆପଣଙ୍କୁ ଆଘାତ ଦେଇପାରେ। ଆପଣ ଯେଉଁ ମଣିଷକୁ ବିଶ୍ୱାସ କରୁଛନ୍ତି, ସେଇ ମଣିଷ ଆପଣଙ୍କୁ ହୁଏତ ଧୋକା ଦେଇପାରେ। ଆଜିର ଦିନରେ ଆପଣ ନିଜ ଭିତରେ ବଞ୍ଚନ୍ତୁ, ସୁଖକୁ ନିଜ ଭିତରେ ଖୋଜନ୍ତୁ, ତାହେଲେ ଆପଣ ସୁଖ ପାଇବେ। ଅତୀତକୁ ଯେତିକି ବେଶୀ ଭୁଲିଯିବେ, ଆଜିର ଦିନରେ ସେତିକି ବେଶୀ ସୁଖ ପାଇବେ। ଆପଣ ଯାହା କର୍ମ ଆଜି ମିଳୁଛି, ତାକୁ ହିଁ ନେଇକରି ଜୀବନ କାଟନ୍ତୁ, ବାକି କର୍ମକୁ ଭୁଲି ଯାଆନ୍ତୁ। କନ୍ୟା ରାଶି, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତାର ଦିନ ରହିବ। ଅନ୍ୟମାନଙ୍କର ଆପଣା ପଣିଆର ଦିନ ରହିବ। ସମ୍ପର୍କ, ସୌଭାଗ୍ୟ, ସମ୍ମୋହନରେ ଏକ ସୁନ୍ଦର ଆସର ଆଜି ଜମିବ। ଆଜିର ଦିନରେ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ସହିତ ଆଜିର ଦିନରେ ମଜା ନିଅନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, ଦ ହିରୋପାଣ୍ଟ, ଟେନ୍ ଅଫ୍ ପେଣ୍ଟାକଲ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ବହୁତ ଦିନ ପରେ ଭେଟ ହୋଇଥିବା ଜଣେ ଆପଣାର ମଣିଷକୁ ପାଖରେ ପାଇବାର ଦିନ। ଆଜି ସୁନ୍ଦର ପାରିବାରିକ ସୁଖ ପ୍ରାପ୍ତିର ଦିନ, ସଫଳତାର ଦିନଟିଏ। ଫିଜିକାଲି, ଫିନାନ୍ସିଆଲି ପ୍ରତ୍ୟେକ କଥାର ଆନନ୍ଦର ମହୋତ୍ସବ ଆଜି ମିଳିବ। ଆଜିର ଦୁନିଆରେ ଗୋଟେ ୱେଲ୍ ସାଟିସ୍ଫାଏଡ଼୍ ଫିନାନ୍ସିଆଲ ଆଚିଭମେଣ୍ଟର ଡେ ରହିବ। ଗୋଟେ ପ୍ଲେଣ୍ଟି ଅଫ୍ ସକ୍ସେସ୍ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣ ଗୋଟେ କିଛି ଗୋଟେ ଗିଫ୍ଟ ଯାହା ଆପଣ ଖୋଜୁଥିଲେ, ଯେମିତି ଆପଣ କାଟିବାକୁ ଚାହୁଁଥିଲେ, ଯେମିତି ଆପଣ ଜାଣିବାକୁ ଚାହୁଁଥିଲେ, ସେମିତି ଗୋଟିଏ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ, ସମ୍ମୋହନ ଦେବ। ବହୁତ ବେଶୀ ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନ ଆପଣ ଭାବୁଥିବା, ଭୋଗୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ସତ କରିବ। କହିପାରିବା ମାନ ସମ୍ମାନର ଦିନ ରହିବ ବୋଲି। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Queen of Cups, Seven of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଇମାଜିନେସନ୍, କଳ୍ପନାରୁ ବାହାରି ଯାଇ, ସ୍ୱପ୍ନର ଦୁନିଆରୁ ବାହାରି ଯାଇ, ଇଲ୍ୟୁଜନ୍ ଭିତରୁ ବାହାରି ଯାଇ ଆପଣ ବାସ୍ତବବାଦୀ ହୁଅନ୍ତୁ। ନିଜ ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଆଜି ଆପଣଙ୍କ ପାଖରେ ବହୁତ ବେଶୀ ଅପସନ୍ ଥିବ। ଆପଣ କେଉଁଟା ରଖିବେ, କେଉଁଟା ନ ରଖିବେ, କେଉଁଟା ଛାଡ଼ିବେ, କେଉଁଟା ନ ଛାଡ଼ିବେ, ଯେମିତି ଆମେ ବଜାରରେ ଗଲାବେଳେ ହଜାର ହୋଟେଲ ଅଛି, ଆମେ କେଉଁ ହୋଟେଲରେ ଖାଇବା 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 ବୋଲି ହୋଟେଲରୁ ଖାଇବା ସରିଯାଇଥିବ। ଯାହା ଆପଣଙ୍କ ମାଇଣ୍ଡକୁ ବା ମନକୁ ହଠାତ୍ ଆସୁଛି, ସେ କଥାଟିକୁ ଆପଣ ଗ୍ରହଣ କରନ୍ତୁ, ତାକୁ ନେଇ ଜୀବନଚର୍ଯ୍ୟାକୁ ଆପଣ ଆଗକୁ ବଢ଼ାନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କେୟାରିଂର ଡେ ରହିବ। ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ କେୟାର ରଖିବେ, କିନ୍ତୁ ଆପଣ ନିଜକୁ ନିଜେ ଡାଉଟ୍ ଭିତରୁ ବାହାରି ଆସି ଯଦି ନିଜକୁ ବେଶୀ ଆପଣ ସେଇ ଆଡ଼କୁ ସମୃଦ୍ଧିଶାଳୀ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଶୀ ଆନନ୍ଦଦାୟକ ରହିବ ଆଜିର ଦିନ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ହୋଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, the Tower, Five of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସେଲ୍ଫ ପ୍ରିଜର୍ଭେସନ୍ର ଦିନ, ଗୋଟେ କନଫ୍ଲିକ୍ଟର ଅନ୍ତ ହୋଇପାରେ, ବିବାଦର ଅନ୍ତ ହୋଇପାରେ, ମାନ ସମ୍ମାନର ଦିନ ହୋଇପାରେ, ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିର ଦିନ ହୋଇପାରେ। କିନ୍ତୁ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। କଥା କହିଲା ବେଳେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ। କାହାକୁ କିଛି କମିଟମେଣ୍ଟ କଲା ପୂର୍ବରୁ ନିଜେ ନିଜକୁ ବୁଝେଇ ଦିଅନ୍ତୁ ଯେ ମୁଁ କରିପାରିବି କି କରିପାରିବିନି, ଆଗ ନିଜେ କନଫର୍ମ ହୁଅନ୍ତୁ। କହିଦେବାଟା ବଡ଼ କଥା ନୁହେଁ, କିନ୍ତୁ କଥାକୁ ସୁଚାରୁ ରୂପେ ବାହି ନେବାଟା ବଡ଼ କଥା। କଥା ଦେଇ କଥା ନ ରଖିପାରିବାର ଦୁଃଖ ଆଜି ଆପଣ ଭୋଗିପାରନ୍ତି। ଆଜିର ଦିନରେ ତୁଚ୍ଛାରେ ଅନ୍ୟମାନେ ଆପଣଙ୍କୁ ଅପମାନିତ କରିବାକୁ ଆଗଭର ହୋଇପାରନ୍ତି। ଆପଣାର ମଣିଷର ଆପଣା ପଣିଆ ଆପଣ ଖୋଜୁଥିଲା ବେଳେ କିନ୍ତୁ ସାମ୍ନାବାଲା ମଣିଷ ଭିନ୍ନ ଶବ୍ଦ ପ୍ରୟୋଗ କରିପାରେ। ବି କେୟାରଫୁଲ୍। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଟେମ୍ପରାନ୍ସ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ। ମକର ରାଶି, ଦୂରଯାତ୍ରା ସମ୍ଭବ, ଯାନବାହନ ସୁଖ ସମ୍ଭବ, ସୁଖର ସମୃଦ୍ଧି ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଏକା ନୁହନ୍ତି, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାର ମଜା ନେଇପାରନ୍ତି। ଆଜି ବିଜୟର ଧ୍ୱଜା, ବିଜୟର ପତାକା ଆଜି ଆପଣଙ୍କ ଭାଗ୍ୟରେ ଉଡ଼େଇବାର ଦିନଟିଏ। ପ୍ରତ୍ୟେକ ଦୃଷ୍ଟିରୁ ଇଚ୍ଛା କରୁଥିବା, ମନ କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଥିଲା ବେଳେ ଅପ୍ରତ୍ୟାଶିତ ଭାବରେ ଆପଣ ଗୋଟିଏ ସୁଖର ସମ୍ବାଦ ପ୍ରାପ୍ତ ହୋଇ ଆପଣ ନିଜେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଆଜି ବହୁତ ବେଶୀ ସମୟର ସଦୁପଯୋଗ କରି ଆପଣ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସମ୍ମୋହନ, ସମୃଦ୍ଧିର ଏକ ପ୍ରତୀକାତ୍ମକ ରୂପଟିଏ ରହିବ। ସମ୍ପର୍କମାନେ ବହୁତ ବେଶୀ ଦୃଢ଼ ହେଉଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Knight of Swords, Five of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ ରହିବ, କିନ୍ତୁ ଆଜି କଣ୍ଟ୍ରୋଭର୍ସିଠୁ ଦୂରେଇ ରହିବେ, ବିବାଦଠୁ ଦୂରେଇ ରହିବେ, ମତ ମତାନ୍ତରଠୁ ଦୂରେଇ ରହିବେ। ଯେଉଁ ଯୁକ୍ତିରେ କିଛି ଲାଭ ନାହିଁ, ସେ ଯୁକ୍ତିରେ ଆପଣ ପଶନ୍ତୁନି। ଯେଉଁ କଥାରେ କିଛି ଲାଭ ନାହିଁ, ସେ କଥାରେ ଆପଣ କଥା କୁହନ୍ତୁନି। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ଆପଣ ମାନିବେ। ଆବଶ୍ୟକତା ନଥିଲେ କଥା କହିବେନି। ଆବଶ୍ୟକତା ନଥିଲେ କୌଣସି କଥାରେ ଆପଣ ନିଜକୁ ନିଜେ ମୁରବୀ ପଣିଆ ଦେଖେଇବେନି। ଇଏ ହେଉଛି ଆପଣଙ୍କ ପାଇଁ ଆଜିର ଦିନ ଆଡ଼ଭାଇଜ୍। ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ବିପଦ ବା ମାନସିକ ଶାନ୍ତି ମିଳିପାରେ। ଆଜି ଆପଣାର ମଣିଷ ସହିତ ବିବାଦ, ମତଭେଦ, ମତ ମତାନ୍ତର ଏସବୁ କଥାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ସେତିକି ଚିନ୍ତାଜନକ ରହିବ। ଭାବି ଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Two of Wands, Page of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦୀ। ଆଜି କର୍ମମୟ ଜୀବନ। କିଛି ପ୍ରିୟ ମଣିଷମାନଙ୍କ ସହିତ ସମୟ କାଟିବା ପରେ ନିଜର କର୍ମମୟ ଜୀବନକୁ ଆପଣ ଆଗକୁ ବଢ଼େଇ ନେବେ। ଆର୍ଥିକ ସୁଖ ସୌଭାଗ୍ୟ ବେଶୀ, ବହୁତ ବେଶୀ ମିଳିବ ଆପଣଙ୍କୁ। ମାନ ସମ୍ମାନର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦଟି ଆପଣ ପାଇବେ। ସମ୍ପର୍କମାନେ ଦୃଢ଼ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ, କର୍ମମୟ ରହିବ ଏବଂ ସମ୍ପର୍କମାନଙ୍କୁ ଦୃଢ଼ କରିବାର ଏକ ସୁନ୍ଦର ଆସର ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ବେଶୀ ସୌଭାଗ୍ୟଶାଳୀ ରହିବ, ସେତିକି ବେଶୀ ସମ୍ମୋହନଦାୟକ ବି ରହିବ, କର୍ମମୟ ବି ରହିବ। ଆର୍ଥିକ ସୁଖର ଆସରମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ସମ୍ପର୍କମାନଙ୍କୁ ଦୃଢ଼ କରିବ, ମାନ ସମ୍ମାନର ଦାୟକ ରହିବ ଏବଂ ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯଦି ଆପଣ ନିସନ୍ତାନ ଅଛନ୍ତି, ତେବେ କୌଣସି ଏକ ରବିବାର ଦିନ ଆପଣ କୌଣସି ଏକ ବୟସ୍କ ବଟବୃକ୍ଷ ମୂଳକୁ ଯାଆନ୍ତୁ। ସେଠି ହାତେ ମାଟି ଖୋଳନ୍ତୁ। ଖୋଳିକି ମୁଠାଏ ମାଟି ଆଣନ୍ତୁ। ସେ ମାଟି ଭିତରେ ପଞ୍ଚଧାତୁର ପୁଡ଼ିଆ ଟିକେ ରଖନ୍ତୁ ଏବଂ ସେ ମାଟି ସବୁକୁ ଆପଣ ଗୋଟିଏ ଲାଲ କପଡ଼ାରେ ସଂଗ୍ରହ କରିକି ନିଜ ପୂଜା ଘରେ ରଖିକି ଦୈନିକ ପୂଜାର୍ଚ୍ଚନା କରିବା ସହିତ ଗୋଟିଏ ସନ୍ତାନର ପ୍ରାପ୍ତିର ଆଶା ରଖନ୍ତୁ।
ଦେଖିବେ କଳ୍ପବଟଙ୍କ କୃପାରୁ ଆପଣଙ୍କ ପାଖକୁ ଦିବ୍ୟ ସନ୍ତାନ ପ୍ରାପ୍ତି ହେବ। ସନ୍ତାନ ପ୍ରାପ୍ତି ପରେ ଉକ୍ତ ମାଟିକୁ ଆପଣ ଯେଉଁ ବରଗଛ ମୂଳରୁ ଆଣିଥିବେ, ସେଇ ବରଗଛ ମୂଳେ ପୁନଃ ସ୍ଥାପନ କରି ଧନ୍ୟବାଦ ଅର୍ପଣ କରିନେବେ। ଏ ପ୍ରୟୋଗଟି ବହୁତ ଛୋଟ ପ୍ରୟୋଗଟିଏ ଲାଗୁଥିଲେ ମଧ୍ୟ ଅନେକ ବେଶୀ ସଫଳତା ଆମକୁ ଦେଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।